ଦର୍ଶକ ବନ୍ଧୁ, ଯେକୌଣସି ଦେଶ ଶକ୍ତିଶାଳୀ ହେବାର ଏକମାତ୍ର ପ୍ରମାଣ ରହେ ଯେ ସେ ଦେଶ ତାର ପ୍ରତିରକ୍ଷା ବିଭାଗରେ କେତେ ସଶକ୍ତ, ଅର୍ଥାତ୍ ସେଇ ଦେଶର ମିଲିଟାରୀ କେତେ ପାୱାର, ସେଇ ଦେଶର ସୈନ୍ୟ ଉପକରଣ କ'ଣ ରହିଛି, କେତୋଟି ଯୁଦ୍ଧାସ୍ତ୍ର ରହିଛି ଏବଂ ଖାସ କରି ତାର ବାର୍ଷିକ ଅଟକଳ ପ୍ରତିରକ୍ଷା ବିଭାଗ ପାଇଁ କେତେ ରହି, ନୌସେନା ବିଭାଗ କେତେ ଶକ୍ତିଶାଳୀ, ଏସବୁ ଆକଳନ କରି ଗୋଟିଏ ଦେଶ କେତେ ଶକ୍ତିଶାଳୀ ତାହା ହିଁ ପ୍ରମାଣିତ ହୁଏ। ଆଜି ସେମିତି ଏକ ଶକ୍ତିଶାଳୀ ଦେଶମାନଙ୍କର ତାଲିକା ଆମେ ତିଆରି କରିଛୁ। ସାରା ବିଶ୍ୱରେ ଥିବା 200ରୁ ଉର୍ଦ୍ଧ୍ୱ ଦେଶ ଭିତରେ 10ଟି ଶକ୍ତିଶାଳୀ ଦେଶ କିଏ? ଆପଣମାନେ ବି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ 200 ଦେଶରୁ ଉର୍ଦ୍ଧ୍ୱ ଥିବା ବିଶ୍ୱରେ 10ଟି ଶକ୍ତିଶାଳୀ ଦେଶମାନେ କିଏ କିଏ। ତାହେଲେ ଆସନ୍ତୁ ଆରମ୍ଭ କରିବା ଶ୍ରେଷ୍ଠ 10 ଶକ୍ତିଶାଳୀ ଦେଶ। ଏହି ତାଲିକାରେ 10 ନମ୍ବରରେ ଆସି ବ୍ରାଜିଲ। ଆମେ ସମସ୍ତେ ଜାଣିଛେ ବ୍ରାଜିଲ ଏକ ଶକ୍ତିଶାଳୀ ଦେଶ, ଖାସ କରି ଏହାର ସୈନ୍ୟମାନଙ୍କୁ ନେଇ। ବ୍ରାଜିଲର ମିଲିଟାରୀ ସଶକ୍ତ ଏବଂ ଶକ୍ତିଶାଳୀ, ଏକଥା ବ୍ରାଜିଲକୁ ପ୍ରମାଣିତ କରିବାର ଆବଶ୍ୟକତା ନାହିଁ। ତଥାପି ବିଶ୍ୱର 10 ଶକ୍ତିଶାଳୀ ଦେଶ ମଧ୍ୟରେ ବ୍ରାଜିଲ 10 ନମ୍ବର। ବ୍ରାଜିଲର ସୈନ୍ୟ ସଂଖ୍ୟା, ସୈନ୍ୟ କର୍ମଚାରୀଙ୍କ ସଂଖ୍ୟା 16,74,005। ବ୍ରାଜିଲର ବାୟୁସେନା ବିଭାଗରେ ଥିବା କୂଳ ସଂଖ୍ୟା, ଉପକରଣର କୂଳ ସଂଖ୍ୟା ହେଲା 715। ଏଥିମଧ୍ୟରୁ ଏହି ବାୟୁସେନା ବିଭାଗରେ ପ୍ରାୟ 47ଟି ଲଢ଼ୁଆ ବିମାନ ଥିବାବେଳେ 12ଟି ଲଢ଼ୁଆ ହେଲିକପ୍ଟର ରହିଛି। ଆବଶ୍ୟକ ସ୍ଥଳେ ସୈନ୍ୟବାହିନୀକୁ ସାହାଯ୍ୟ କରିବା ପାଇଁ 437ଟି ଟ୍ୟାଙ୍କ ବ୍ରାଜିଲ ପାଖରେ ରହିଛି। 1820ଟି ଆର୍ମଡ ଭେହିକିଲ୍ ମଧ୍ୟ ରହିଛି, ଯାହା ଶତ୍ରୁକୁ ପରାସ୍ତ କରିବା ପାଇଁ ଯଥେଷ୍ଟ। ବ୍ରାଜିଲର ନୌସେନାକୁ ଦେଖିଲେ ନୌସେନାର କୂଳ ସମ୍ପତ୍ତି ସଂଖ୍ୟା 112, ଯେଉଁ ମଧ୍ୟରୁ ସାତଟି ଯୁଦ୍ଧପୋତ ଆଉ ଛଅଟି ସବମେରାଇନ୍ ବ୍ରାଜିଲର ନୌସେନା ପାଖରେ ରହିଛି। ବ୍ରାଜିଲର ମିଲିଟାରୀ ବଜେଟ୍ ବା ପ୍ରତିରକ୍ଷା ବିଭାଗର ଅଟକଳ 2 ଲକ୍ଷ କୋଟିରୁ ମଧ୍ୟ ଅଧିକ। ଏଥିପାଇଁ ଏହି ତାଲିକାରେ 10 ନମ୍ବର ବ୍ରାଜିଲ। ବ୍ରାଜିଲ ଉପରକୁ 9 ନମ୍ବରରେ ରହିଛି ଇଜିପ୍ଟ। ଇଜିପ୍ଟର ମିଲିଟାରୀ ମଧ୍ୟ ଅତ୍ୟନ୍ତ ଶକ୍ତିଶାଳୀ ବୋଲି ଜଣାପଡ଼ିଛି। ଇଜିପ୍ଟର ସେମିତି ଦେଖିଲେ ସୈନ୍ୟ କର୍ମଚାରୀଙ୍କ ସଂଖ୍ୟା 9,20,000। ଇଜିପ୍ଟର ବାୟୁସେନା ବିଭାଗର ବିମାନ ଉପକରଣର ସଂଖ୍ୟା 1054, ଯେଉଁ ମଧ୍ୟରୁ 215ଟି ଫାଇଟର ଏୟାରକ୍ରାଫ୍ଟ ଥିବାବେଳେ 81ଟି ଲଢ଼ୁଆ ହେଲିକପ୍ଟର ମଧ୍ୟ ରହିଛି। ସ୍ଥଳବାହିନୀକୁ ସହଯୋଗ କରିବା ପାଇଁ ଇଜିପ୍ଟ ପାଖରେ 4295ଟି ଟ୍ୟାଙ୍କ ଥିବାବେଳେ 11,700ଟି ଆର୍ମ ଭେହିକିଲ୍ ରହିଛି। ଇଜିପ୍ଟର ନୌସେନା ବିଭାଗରେ ଯଦି କୂଳ ସମ୍ପତ୍ତି ସଂଖ୍ୟା ଦେଖିବା, ତାହେଲେ 316, ଆଠଟି ସବମେରାଇନ୍, 31ଟି ଯୁଦ୍ଧପୋତ ଏବଂ ଦୁଇଟି ବିମାନ ବାହକ ମଧ୍ୟ ରହିଛି ଇଜିପ୍ଟ ପାଖରେ। ଇଜିପ୍ଟର ବାର୍ଷିକ ଅଟକଳ 83,000 କୋଟି ଟଙ୍କା ବୋଲି ଜଣାପଡ଼ିଛି। ଏହାର ଉପର ତାଲିକା ଅର୍ଥାତ୍ 8 ନମ୍ବର ତାଲିକାରେ ରହିଛି ୟୁକେ, ୟୁନାଇଟେଡ୍ କିଙ୍ଗଡମ୍। ସମସ୍ତେ ଜାଣିଛନ୍ତି ୟୁକେର ସୈନ୍ୟ ବଳର ପରାକ୍ରମ, ୟୁକେର ମିଲିଟାରୀ ପାୱାର କେତେ ଶକ୍ତିଶାଳୀ। 19ଶ ଶତାବ୍ଦୀରେ ୟୁକେ ବା ୟୁରୋପିଆନ୍ କଣ୍ଟ୍ରିମାନଙ୍କର ପ୍ରାଧାନ୍ୟ ବିସ୍ତାର ଥିଲା ସେମାନଙ୍କର ଯୁଦ୍ଧକର ମନୋବୃତ୍ତି ଓ ସୈନ୍ୟ ଉପକରଣ ପାଇଁ ଏବଂ ସେଇଦିନଠାରୁ ୟୁକେ ପ୍ରତିରକ୍ଷା ବିଭାଗରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି। ୟୁକେର ସୈନ୍ୟ କର୍ମଚାରୀଙ୍କ ସଂଖ୍ୟା 2,75,660। ବାୟୁସେନା ବିଭାଗକୁ ଯଦି ଧରିବା, ତାହେଲେ ୟୁକେର ବାହନ କୂଳ ସଂଖ୍ୟା 733, ଯେଉଁ ମଧ୍ୟରୁ 133ଟି ଫାଇଟର ଏୟାରକ୍ରାଫ୍ଟ, 49ଟି ଆଟାକ୍ ହେଲିକପ୍ଟର ଏବଂ ସ୍ଥଳବାହିନୀକୁ ସୁରକ୍ଷା ଦେବା ପାଇଁ 227ଟି ଟ୍ୟାଙ୍କ, 5000ରୁ ଅଧିକ ଆର୍ମ ଭେହିକିଲ୍। ନୌସେନା ବିଭାଗ ଯଦି ଦେଖିବା, ତାହେଲେ କୂଳ ସମ୍ପତ୍ତି ସଂଖ୍ୟା ମଧ୍ୟରୁ 10ଟି ସବମେରାଇନ୍, 13ଟି ଯୁଦ୍ଧପୋତ ଓ ଦୁଇଟି ବିମାନ ବାହକ ରହିଛି ୟୁକେ ପାଖରେ। ୟୁକେର ପ୍ରତିରକ୍ଷା ବିଭାଗର ବାର୍ଷିକ ବଜେଟ୍ 4 ଲକ୍ଷ କୋଟିରୁ ଅଧିକ। ତେବେ ୟୁକେ ଉପରକୁ ରହିଛି ଫ୍ରାନ୍ସ। 10ଟି ଶକ୍ତିଶାଳୀ ତାଲିକା ମଧ୍ୟରେ 7 ନମ୍ବର ସ୍ଥାନ ଅକ୍ତିଆର କରିଛି ଫ୍ରାନ୍ସ। ଫ୍ରାନ୍ସ ଯୁଗେ ଯୁଗେ ତାର ଲଢ଼ୁଆ ମନୋବୃତ୍ତି ପାଇଁ ପରିଚିତ। ଫ୍ରାନ୍ସର ସୈନ୍ୟ କର୍ମଚାରୀଙ୍କ ସଂଖ୍ୟା 4,51,635। ଫ୍ରାନ୍ସର ଏୟାର ବିଭାଗରେ ବା ବାୟୁସେନା ବିଭାଗରେ ବାହନ କୂଳ ସଂଖ୍ୟା 1229। ସେଥିମଧ୍ୟରୁ 269ଟି ଫାଇଟର ଏୟାରକ୍ରାଫ୍ଟ, 62ଟି ଆଟାକ୍ ହେଲିକପ୍ଟର ଆଉ ସ୍ଥଳବାହିନୀକୁ ସୁରକ୍ଷା ଦେବା ପାଇଁ 528ଟି ଟ୍ୟାଙ୍କ ରଖିଛି ଫ୍ରାନ୍ସ। 6028ରୁ ଅଧିକ ରହିଛି ଆର୍ମ ଭେହିକିଲ୍। ଫ୍ରାନ୍ସର ନୌସେନା ବିଭାଗ ମଧ୍ୟ ତତୋଧିକ ଶକ୍ତିଶାଳୀ। ଏହାର କୂଳ ସମ୍ପତ୍ତି ସଂଖ୍ୟା 180, ନଅଟି ସବମେରାଇନ୍ ଏବଂ 18ଟି ଯୁଦ୍ଧପୋତ ରହିଛି ଫ୍ରାନ୍ସ ପାଖରେ। ଫ୍ରାନ୍ସର ପ୍ରତିରକ୍ଷା ବିଭାଗର ବଜେଟ୍ ରହିଛି 3 ଲକ୍ଷ କୋଟିରୁ ଅଧିକ। ଏହି ତାଲିକାରେ 6 ନମ୍ବର ସ୍ଥାନ ଅକ୍ତିଆର କରିଛି ସାଉଥ କୋରିଆ। ସାଉଥ କୋରିଆ ମଧ୍ୟ ତତୋଧିକ ଶକ୍ତିଶାଳୀ, ଖାସ କରି ପ୍ରତିରକ୍ଷା ବିଭାଗରେ। ସାଉଥ କୋରିଆର ସୈନ୍ୟ କର୍ମଚାରୀଙ୍କ ସଂଖ୍ୟା 36,80,000, ଯେକୌଣସି ଦେଶରୁ ଏହା ଅଧିକ ସୈନ୍ୟ କର୍ମଚାରୀ ସଂଖ୍ୟା ବୋଲି ଜଣାପଡ଼ିଛି। ଫ୍ରାନ୍ସର ଏୟାର ଡିଫେନ୍ସରେ ବାହନର ସଂଖ୍ୟା ରହିଛି 1649, 414ଟି ଫାଇଟର ଏୟାରକ୍ରାଫ୍ଟ, 112ଟି ଆଟାକ୍ ହେଲିକପ୍ଟର ରହିଛି ସାଉଥ କୋରିଆ ପାଖରେ। ତେବେ ସ୍ଥଳବାହିନୀକୁ ସୁରକ୍ଷା ଦେବା ପାଇଁ 2814ଟି ଟ୍ୟାଙ୍କ ଏବଂ 14,000ରୁ ଅଧିକ ଆର୍ମ ଭେହିକିଲ୍ ମଧ୍ୟ ସାଉଥ କୋରିଆ ପାଖରେ ରହିଛି। ସାଉଥ କୋରିଆର ନୌସେନା ବିଭାଗର କୁଳ ସମ୍ପତ୍ତି 234, 22ଟି ସବମାରାଇନ୍, 11ଟି ଯୁଦ୍ଧପୋତ ଏବଂ ଦୁଇଟି ବିମାନ ବାହକ ରଖିଛି ସାଉଥ କୋରିଆ। ସାଉଥ କୋରିଆର ବାର୍ଷିକ ପ୍ରତିରକ୍ଷା ବଜେଟ୍ 3 ଲକ୍ଷ କୋଟିରୁ ଅଧିକ। ପଞ୍ଚମ ସ୍ଥାନରେ ଜାପାନ। ଜାପାନ ବିଷୟରେ ଅଧିକ କିଛି କହିବାର ଆବଶ୍ୟକତା ନାହିଁ। ଦୁଇ ଦୁଇଟି ବିଶ୍ୱଯୁଦ୍ଧରେ ଜାପାନର ଭୂମିକା ସମସ୍ତେ ଜାଣିଛନ୍ତି। ତଥାପି ବର୍ତ୍ତମାନ ପରିସ୍ଥିତିରେ ଜାପାନର ପ୍ରତିରକ୍ଷା ବିଭାଗକୁ ଦେଖାଗଲେ ସୈନ୍ୟ କର୍ମଚାରୀଙ୍କ ସଂଖ୍ୟା 3,03,160। ବାୟୁସେନା ବିଭାଗରେ ଥିବା ବାହନର ସଂଖ୍ୟା 1561, 279ଟି ଫାଇଟର ଏୟାରକ୍ରାଫ୍ଟ, 211ଟି ଆଟାକ୍ ହେଲିକପ୍ଟର। ଜାପାନ ପାଖରେ 3004ଟି ଟ୍ୟାଙ୍କ ଏବଂ 3130ଟି ଆର୍ମ ଭେହିକିଲ୍। ନୌସେନା ବିଭାଗ ଯଦି ଦେଖିବା, ତାହେଲେ କୁଳ ସମ୍ପତ୍ତି 155, 20ଟି ସବମାରାଇନ୍, 25ଟି ଯୁଦ୍ଧପୋତ ଏବଂ ଚାରୋଟି ବିମାନ ବାହକର ଅଧିକାରୀ ଜାପାନ ମିଲିଟାରୀ। ଜାପାନର ବାର୍ଷିକ ବଜେଟ୍ 3.5 ଲକ୍ଷ କୋଟିରୁ ଅଧିକ। 4 ନମ୍ବର ସ୍ଥାନରେ ରହିଛି ଚୀନ। ଚୀନର ମିଲିଟାରୀ ଏବଂ ପ୍ରତିରକ୍ଷା ବିଭାଗ ବିଷୟରେ ଆପଣଙ୍କର ତ ନିଶ୍ଚିତ ଭାବରେ ସମ୍ୟକ ଧାରଣା ଥିବ। ଏକ ବିଶାଳ ମିଲିଟାରୀ ବାହିନୀର ଅଗ୍ରଣୀ ଦେଶ ହେଉଛି ଚାଇନା। ତେବେ ଚୀନର ସୈନ୍ୟ କର୍ମଚାରୀଙ୍କ ସଂଖ୍ୟା 26,93,000। ଚୀନର ବାୟୁସେନା ବିଭାଗ ପାଖରେ ବାହନର କୁଳ ସଂଖ୍ୟା 3210, 1232ଟି ଫାଇଟର ଏୟାରକ୍ରାଫ୍ଟ ଏବଂ 281ଟି ଆଟାକ୍ ହେଲିକପ୍ଟର, 3500ଟି ଟ୍ୟାଙ୍କ, 33,000ରୁ ଅଧିକ ଆର୍ମ ଭେହିକିଲ୍। ଚୀନର ନୌସେନା ବିଭାଗ ମଧ୍ୟ ତତୋଧିକ ଶକ୍ତିଶାଳୀ। ଏହାର କୁଳ ସମ୍ପତ୍ତି 777, 74ଟି ସବମରାଇନ୍, 29ଟି ଯୁଦ୍ଧପୋତ ଏବଂ ଦୁଇଟି ବିମାନ ବାହକ ରଖିଛି ଚାଇନା ମିଲିଟାରୀ ବା ଚାଇନା ନୌସେନା ବିଭାଗ। ଚାଇନାର ଆର୍ଥିକ ପ୍ରତିରକ୍ଷା ବଜେଟ୍ ହେଲା 17 ଲକ୍ଷ କୋଟିରୁ ଅଧିକ। ତେବେ ଏହି ତାଲିକାରେ 3 ନମ୍ବର ସ୍ଥାନ ଅକ୍ତିଆର କରିଛି ଭାରତ। ଠିକ୍ ଶୁଣିଛନ୍ତି, ବିଶ୍ୱରେ 3 ନମ୍ବର ଶକ୍ତିଶାଳୀ ଦେଶ ହେଲା ଭାରତ। କାରଣ ଏହାର ବିଶାଳ ସୈନ୍ୟ ସଂଖ୍ୟା ଯେକୌଣସି ଦେଶକୁ ମାତ୍ ଦେଇପାରେ। ତଥାପି ଭାରତର ସୈନ୍ୟ କର୍ମଚାରୀଙ୍କ ସଂଖ୍ୟା 35,44,000। ଭାରତର ବାୟୁସେନା ବିଭାଗର ବାହନ ସଂଖ୍ୟା 2100, 538ଟି ଫାଇଟର ଏୟାରକ୍ରାଫ୍ଟ ଏବଂ 23ଟି ଆଟାକ୍ ହେଲିକପ୍ଟର ରଖିଛି ଭାରତ। 4292ଟି ଟ୍ୟାଙ୍କ ରହିଛି ଭାରତ ପାଖରେ। 8686ରୁ ଅଧିକ ଆର୍ମ ଭେହିକିଲ୍ ମଧ୍ୟ ଭାରତ ପାଖରେ ରହିଛି। ଭାରତର ନୌସେନା ବିଭାଗ ମଧ୍ୟ ଅତ୍ୟନ୍ତ ବଳଶାଳୀ। କୁଳ ସମ୍ପତ୍ତି 285ରୁ 16ଟି ସବମାରାଇନ୍, ତିନୋଟି ଯୁଦ୍ଧପୋତ ଏବଂ ଗୋଟିଏ ବିମାନ ବାହକ ରହିଛି ଭାରତ ପାଖରେ। ଭାରତର ବାର୍ଷିକ ପ୍ରତିରକ୍ଷା ବଜେଟ୍ 4.5 ଲକ୍ଷ କୋଟିରୁ ଅଧିକ। ଏହି ତାଲିକାରେ ଦ୍ୱିତୀୟ ନମ୍ବରରେ ରହିଛି ରୁଷ। ସୈନ୍ୟ ସରଞ୍ଜାମ ଏବଂ ଉପକରଣ ତିଆରି କରିବା ଏବଂ ବିକ୍ରି କରିବାରେ ରୁଷ ତ ଅଗ୍ରଣୀ ଦେଶ, ଆପଣମାନେ ଜାଣିଥିବେ। ତଥାପି ମିଲିଟାରୀ ଉପରେ ନଜର ପକାଇଲେ ସୈନ୍ୟ କର୍ମଚାରୀଙ୍କ ସଂଖ୍ୟା ରୁଷର 30,13,628। ରୁଷର ବାୟୁସେନା ବିଭାଗର ବାହନ ସଂଖ୍ୟା 4163, ଯେଉଁ ମଧ୍ୟରୁ 873 ଫାଇଟର ଏୟାରକ୍ରାଫ୍ଟ, 531ଟି ଆଟାକ୍ ହେଲିକପ୍ଟର, 12,950ଟି ଟ୍ୟାଙ୍କ ରହିଛି ରୁଷ ପାଖରେ, 27,038ରୁ ଅଧିକ ଆର୍ମ ଭେହିକିଲ୍। ରୁଷର ନେଭି ମଧ୍ୟ ତତୋଧିକ ଶକ୍ତିଶାଳୀ। ରୁଷର ନେଭିର ସମ୍ପତ୍ତି 103, 62ଟି ସବମେରାଇନ୍, 48ଟି ଯୁଦ୍ଧପୋତ ଏବଂ ଗୋଟିଏ ବିମାନ ବାହକ। ରୁଷର ବାର୍ଷିକ ପ୍ରତିରକ୍ଷା ବଜେଟ୍ 3.5 ଲକ୍ଷ କୋଟିରୁ ଅଧିକ। ତେବେ ସବୁଠୁ ବିଶ୍ୱର 10 ଶକ୍ତିଶାଳୀ ଦେଶ ମଧ୍ୟରୁ 1 ନମ୍ବର ସ୍ଥାନରେ ରହିଛି ଯୁକ୍ତରାଷ୍ଟ୍ର ଆମେରିକା ବା ୟୁଏସ୍ଏ। ୟୁଏସ୍ଏ ଏକ ଶକ୍ତିଶାଳୀ ଦେଶ, ଏକଥା ସମସ୍ତେ ଜାଣିଛନ୍ତି। ଖାସ୍ କରି ପ୍ରତିରକ୍ଷା ବିଭାଗରେ ୟୁଏସ୍ଏ ଭଳି ଦେଶକୁ ମାତ୍ ଦେବାର ସାହସ ବା ସାମର୍ଥ୍ୟ ଅନ୍ୟ ଦେଶମାନଙ୍କର ନାହିଁ। ଆମେରିକାର ସୈନ୍ୟ କର୍ମଚାରୀଙ୍କ ସଂଖ୍ୟା 22,60,000। ବାୟୁସେନା ବିଭାଗର ବାହନ ସଂଖ୍ୟା 13,264, 2085ଟି ଫାଇଟର ଏୟାରକ୍ରାଫ୍ଟ, 962ଟି ଆଟାକ୍ ହେଲିକପ୍ଟର, 6279ଟି ଟ୍ୟାଙ୍କ, 43,253ରୁ ଅଧିକ ଆର୍ମ ଭେହିକିଲ୍। ନୌସେନା ବିଭାଗକୁ ଦେଖିଲେ କୁଳ ସମ୍ପତ୍ତି ସଂଖ୍ୟା 490। ତେବେ ଏଥିମଧ୍ୟରୁ 66ଟି ସବମେରାଇନ୍, 11ଟି ଯୁଦ୍ଧପୋତ ଏବଂ 20ଟି ବିମାନ ବାହକ ଆମେରିକା ପାଖରେ ରହିଛି। ଆମେରିକାର ବାର୍ଷିକ ପ୍ରତିରକ୍ଷା ବଜେଟ୍ 55 ଲକ୍ଷ କୋଟିରୁ ଅଧିକ। ତେଣୁ ଦର୍ଶକ ବନ୍ଧୁ, 10ଟି ଶକ୍ତିଶାଳୀ ଦେଶ ବିଷୟରେ ଆପଣ ଜାଣିଲେ। ଏମାନେ ହେଲେ ବିଶ୍ୱର 200ଟି ଦେଶରୁ ସର୍ବଶ୍ରେଷ୍ଠ 10ଟି ଶକ୍ତିଶାଳୀ ଦେଶ, ଯେଉଁମାନଙ୍କର ମିଲିଟାରୀ କ୍ଷମତା, ନୌସେନା ବିଭାଗର କ୍ଷମତା, ସୈନ୍ୟ ଉପକରଣ, ସୈନ୍ୟ ସରଞ୍ଜାମ ଏବଂ ବାହନ ସଂଖ୍ୟାକୁ ଦେଖିଲେ ଆପଣମାନେ ଜାଣିପାରିବେ ବିଶ୍ୱରେ 10ଟି ଶକ୍ତିଶାଳୀ ଦେଶର ସଂଖ୍ୟା କେମିତି ଭାବରେ ଗଣନା କରାଯାଇଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।